ରାଜଧାନୀରେ ରାଜନୈତିକ ଦଳଙ୍କ ପକ୍ଷରୁ ଚାଲିଥିବା ରାଲି ଏକ ବଡ଼ ଚିନ୍ତା ସମସ୍ତଙ୍କ ମନରେ ତିଆରି କରୁଛି। ଯେତେବେଳେ ଓମିକ୍ରନ୍କୁ ନେଇ ସାରା ଦେଶରେ ଗୋଟେ ଆଶଙ୍କା ତିଆରି ହେଉଛି, ସେହି ସମୟରେ ଏ ତମାମ ଦୃଶ୍ୟଗୁଡ଼ିକ ଗ୍ରହଣୀୟ କି? ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି, ଚର୍ଚ୍ଚା କରିବା। ଡାକ୍ତର ମିଶ୍ର, ଆପଣଙ୍କ ହିସାବରେ ରାଜନୈତିକ ଦଳମାନେ ଏସବୁ ରାଲିରୁ ନିଜକୁ ଦୂରେଇ ରଖିବା ଦରକାର କି, ନଚେତ ସଂକ୍ରମଣର ଭୟ ରାଜଧାନୀରେ ଅଧିକା ବଢ଼ିଯିବ?
ହଁ, ନିଶ୍ଚୟ ଆଜ୍ଞା। ଆପଣ ଯଦି ଆଜି ଭିକେ ପଲ୍, ଆମର ନୀତି ଆୟୋଗର ଯିଏ ଚିଫ୍ ଅଛନ୍ତି, ତାଙ୍କର ଯଦି ଷ୍ଟେଟମେଣ୍ଟ ଶୁଣିଥିବେ, ବର୍ତ୍ତମାନ ଆମେ ଇଣ୍ଡିଆର ଗୋଟେ ଡେଞ୍ଜରସ୍ ଜୋନ୍ରେ ଅଛେ। ଏକ୍ଜାକ୍ଟଲି ଆମର ମନେ ଥିବ, ଯେତେବେଳେ ଆମର ସେକେଣ୍ଡ ଫାର୍ଷ୍ଟ ୱେଭ୍ ସରି ଆସିଲା, ଲୋକମାନେ ଏମିତି ଟିକେ ଢିଲା ପଡ଼ିଗଲା, ମାସ୍କ ପିନ୍ଧିଲେନି ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କଲେନି। ତାପରେ ଯାହା ସେକେଣ୍ଡ ୱେଭ୍ରେ ହେଲା ଆମେ ଦେଖିଥିଲେ। ସେ ସେଇଆ କହୁଛନ୍ତି, ଆମେ ଗୋଟେ ବର୍ତ୍ତମାନ ଡେଞ୍ଜରସ୍ ଜୋନ୍ରେ ଅଛେ। ଯଦି ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ, ମାନେ ଆମେ ଯଦି ଫଲୋ ନ କରିବା, ତାହେଲେ ଗୋଟେ ଆମେ ଫେର ଅସୁବିଧାରେ ପଡ଼ିଯିବା। ଆଜି ହିଁ ତାଙ୍କ ଷ୍ଟେଟମେଣ୍ଟ କିଛି ଘଣ୍ଟା ଆଗରୁ ଆସିଛି। ତେଣୁ ସେଟା କେଉଁଠି ନା କେଉଁଠି କହିଦେଉଛି ଯେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଏବେ ବି ଆମେ ଡେଞ୍ଜରସ୍ ଡେଲ୍ଟା ଭେରିଏଣ୍ଟକୁ ଡିଲ୍ କରୁଛେ। ଏବେ ବି ଦେଖୁଥିବେ ଓମିକ୍ରନ୍ କେସେସ୍ ଗୋଟେ ବଢ଼ୁଛି, ଯେଉଁଟାକି ଆଗକୁ ବହୁତ ବଢ଼ିବ, ଯେଉଁଟାକି ଏକ୍ସପେକ୍ଟେଡ୍ କି ଇନ୍ କମିଂ ମନ୍ଥସ୍, ଗୋଟେ 2 ମାସ ଭିତରେ ଏଟା ଟେକ୍ ଓଭର କରିଛି ଡେଲ୍ଟାକୁ। ତେଣୁ ତା ବିଷୟରେ ଏପର୍ଯ୍ୟନ୍ତ ସିଭିୟରିଟି ଉପରେ ଏପର୍ଯ୍ୟନ୍ତ ମାନେ ପୁରା ପରଫେକ୍ଟ ଡାଟା ଆମ ପାଖରେ ନାହିଁ। ଖାଲି ଏତେ ହାଇଲି ଟ୍ରାନ୍ସମିସିବଲ୍, ଆଜି ଯାହା ଡାଟା ଅଛି, 4.2 times more transmissible than ଆମର ଡେଲ୍ଟା ଭେରିଏଣ୍ଟ। ତେଣୁ ବହୁତ ଲୋକଙ୍କୁ ଆଫେକ୍ଟ କରିବ। ସେଇ ସିଚୁଏସନ୍ରେ ଆମେ ଯଦି କୌଣସି ସୁପର ସ୍ପ୍ରେଡର ଇଭେଣ୍ଟ ଆଲାଉ କରିବା, ଆଉ ମନେ ରଖନ୍ତୁ, ୟଙ୍ଗ ଲୋକମାନେ ଯେଉଁମାନେ ବାହାରେ ବୁଲୁଛନ୍ତି, ଯେଉଁମାନେ ସୁପର ସ୍ପ୍ରେଡର ଇଭେଣ୍ଟରେ ରହୁଛନ୍ତି, ସେମାନଙ୍କୁ ବେଶୀ କିଛି ହେବନି। କିନ୍ତୁ ସେମାନେ ଯେତେବେଳେ ଘରକୁ ଯିବେ ଏବଂ ଛୋଟ ପିଲା ତାଙ୍କର ଥିବେ ଏବଂ ଏଲ୍ଡରଲି ପ୍ୟାରେଣ୍ଟସ୍ ଥିବେ, ସେମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା। ଏବେ ଯେଉଁଟା ଦେଖାଯାଇଛି, ପିଲାମାନଙ୍କ କେସ୍ରେ ବେଶୀ ହେଉଛି। ୟୁରୋପରେ ଯେଉଁଟା ହେଉଛି, ପିଲାମାନେ ସେମାନେ ସେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କଲେନି, ଢିଲା ପଡ଼ିଗଲେ। ଆଉ ତାଙ୍କର କ'ଣ, ଆମେ ୟୁରୋପରେ ଦେଖୁଛେ କେତେ ଡିଭାଷ୍ଟେସନ୍ ହେଉଛି, କେତେ ଡେଥ୍ ହେଉଛି, କେତେ ହସ୍ପିଟାଲାଇଜେସନ୍ ଫୁଲ୍, ତାଙ୍କର ଜାଗା ମିଳୁନି ହସ୍ପିଟାଲରେ ବେଡ଼୍ରେ, ସେଗୁଡ଼ା ସେ ସିଚୁଏସନ୍ ଆସିଗଲା। ଆଉ ତାଙ୍କର ପିଲାମାନେ ବି ବହୁତ ପରିମାଣରେ ଆଫେକ୍ଟେଡ଼ ହେଇଯାଉଛନ୍ତି। ସେଇ ସିଚୁଏସନ୍ ଆମର କହୁଛି ଯେ ଆମେ ଟିକେ କେଉଁଠି ନା କେଉଁଠି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ଭୁଲିବା କଥା ନୁହେଁ, ଧ୍ୟାନ ଦେବା। ଏନି ସୁପର ସ୍ପ୍ରେଡର ଇଭେଣ୍ଟ ଉପରେ ତା ଉପରେ ନଜର ରଖିବାକୁ ପଡ଼ିବ। ତାକୁ ଜମା ଆଲାଉ କରିବା କଥା ନୁହେଁ। ଆଉ ଆମର ସତର୍କ ନାଗରିକ ହିସାବରେ ତାକୁ କୌଣସି ଉପାୟରେ ଆମେ ସହ୍ୟ ବି କରିବା କଥା ନୁହେଁ।
ଓକେ ସାର୍, ଆଜି ଯେଉଁ ଷ୍ଟେଟମେଣ୍ଟ ଆସିଛି ଯେ ମାସ୍କ ବ୍ୟବହାର ଆମର ଲୋକମାନଙ୍କ ଭିତରେ କମି ଯାଉଛି, ଆମେ ପର୍ଟିକୁଲାରଲି ଏସବୁ ରାଲିରେ ଦେଖୁଛୁ ନା ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି ନା ସାମାଜିକ ଦୂରତା, ଇଏ ଗୋଟିଏ ଚିନ୍ତାର ବିଷୟ କି ଯେଉଁ ଦିଗ ଉପରେ ସମସ୍ତଙ୍କ ନଜର ଯିବା ଦରକାର ଏବଂ ସରକାର ପୁଣି ଥରେ ମାସ୍କ ଏନଫୋର୍ସମେଣ୍ଟକୁ ଆହୁରି ଯଥେଷ୍ଟ କଡ଼ାକଡ଼ି ଭାବରେ କରିବାର ଆବଶ୍ୟକତା ଅଛି କି?
ଆଜ୍ଞା, ନିଶ୍ଚୟ। ସେ ଏକ୍ଜାକ୍ଟଲି ନୀତି ଆୟୋଗର ଯେଉଁ ଡକ୍ଟର ବିକେ ପଲଙ୍କର ଷ୍ଟେଟମେଣ୍ଟ ଆସିଛି କି ଲୋକମାନେ ମାସ୍କ ଭୁଲିଗଲେଣି ଏବଂ ଡେଞ୍ଜରସ୍ ଜୋନ୍କୁ ଆମେ ଆସିଗଲେଣି। ଏକ୍ଜାକ୍ଟଲି ଯେଉଁଟା ଆମ ସେକେଣ୍ଡ ୱେଭ୍ ହେବା ପୂର୍ବରୁ ଯେଉଁ ଅବସ୍ଥା ଆସିଥିଲା, ବର୍ତ୍ତମାନ ସେ ଆସିଲାଣି। ତେଣୁ ଥାର୍ଡ ୱେଭ୍ ଗୋଟେ ଆସିବ ବୋଲି ଗୋଟେ ପ୍ରେଡିକ୍ସନ୍ ରହୁଛି କି ଥାର୍ଡ ୱେଭ୍ ଗୋଟେ ଆସିବ। ଖାଲି କେତେ ଇଣ୍ଟେନ୍ସ ରହିବ, କେତେ ସିଭିୟର ହେବ, ସେଟା ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଯାହା ବି ହେଲେ ଏତେ ଯେତେବେଳେ ନମ୍ବର ଅଫ୍ କେସେସ୍ ଅଧିକା ହେବ, ଯେତେ ମାଇଲ୍ଡ ଡିଜିଜ୍ ହଉ, ତଥାପି ହସ୍ପିଟାଲାଇଜେସନ୍ ବଢ଼ିବ, ଡେଥ୍ ବଢ଼ିବ। ତେଣୁ ଆମେ କାହିଁକି ସେଟାକୁ କାହିଁକି ଫେର ଆମ ମାନେ ଯେଉଁଟାକୁ ଡାକିବା ଆ ବଳଦ ମୋତେ ମାର, ସେଗୁଟା କାହିଁକି ଡାକିବା? ନିଜେ କାହିଁକି ଟିକେ କେୟାରଫୁଲ୍ ନ ରହିବା?
ଏକ୍ଜାକ୍ଟଲି। ତେଣୁ ସମସ୍ତଙ୍କ ନଜର ରହିବ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ କିଛି ଏଭଳି ରାଲି ବା କାର୍ଯ୍ୟକ୍ରମକୁ ସୁଯୋଗ ନ ଦେବା ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହେବେ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ସୁପର ସ୍ପ୍ରେଡର ହେବାର ଯଥେଷ୍ଟ ସମ୍ଭାବନା ବା ଆଶଙ୍କା ରହିଥିବ। ଧନ୍ୟବାଦ ଡାକ୍ତର ନିରୋଜ ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।